ସ୍ୱାଧୀନତାର 74 ବର୍ଷ ପରେ ବି ଗାଁକୁ ଯାତାୟାତ ପାଇଁ ବାଉଁଶ ପୋଲ ଏକମାତ୍ର ଭରସା। ଯାତାୟାତ ପାଇଁ ରାସ୍ତା ଭଳି ଗୁରୁତ୍ୱପୂର୍ଣ୍ଣ ତଥା ସର୍ବନିମ୍ନ ମୌଳିକ ଅଧିକାରର ସୁବିଧା ଉପଭୋଗରୁ ବଞ୍ଚିତ ରହିଆସିଛନ୍ତି ସ୍ଥାନୀୟ ଆଦିବାସୀ ସମ୍ପ୍ରଦାୟର ଲୋକମାନେ। ଅନ୍ୟପଟେ ମୁଖ୍ୟ ରାସ୍ତା ସହିତ ସଂଯୋଗ ପାଇଁ ପ୍ରତିବନ୍ଧକ ସାଜୁଥିବା ନଦୀନାଳ ଉପରେ ପୋଲ ନିର୍ମାଣ ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ବିଜୁ ସେତୁ ଯୋଜନା। ହେଲେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ଭୋଟ ଦେଇ ଆସୁଥିବା ସ୍ଥାନୀୟ ଅଞ୍ଚଳବାସୀଙ୍କ ବିଶ୍ୱାସ ନିଶ୍ଚିନ୍ତ ପୋଲ ନିର୍ମାଣ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ସମ୍ଭବ ହୋଇପାରିଲା ନାହିଁ। ତେବେ ସ୍ଥାନୀୟ ଅଞ୍ଚଳରେ ଏହା ଏକ ବଡ଼ ସମସ୍ୟା ହୋଇଥିବା ବେଳେ ସ୍ଥାନୀୟ ବିଧାୟକ କିମ୍ବା ପ୍ରଶାସନ ସରକାରଙ୍କ ନଜରକୁ ଆଣିନାହାନ୍ତି ନା ସରକାର ଏହି ସମସ୍ୟାକୁ ଏଡ଼ାଇ ଯିବାକୁ ଚେଷ୍ଟା କରୁଛନ୍ତି, ତାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏଭଳି ସ୍ଥିତି ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଡଙ୍ଗାଡିହିଠାରେ। ଏଠାକାର ଦୁଇଟି ଗ୍ରାମର ବାସିନ୍ଦାମାନେ ସ୍ୱାଧୀନତାର 73 ବର୍ଷ ପରେ ବି ଗମନାଗମନ ପାଇଁ ଆବଶ୍ୟକ ରାସ୍ତା ଭଳି ଗୁରୁତ୍ୱପୂର୍ଣ୍ଣ ସର୍ବନିମ୍ନ ମୌଳିକ ଅଧିକାରରୁ ବଞ୍ଚିତ ରହିଛନ୍ତି। ଉକ୍ତ ଗାଁ ଲୋକଙ୍କର ଦୀର୍ଘଦିନର ଏହି ସମସ୍ୟା ନେଇ ବାରମ୍ବାର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ପ୍ରଶାସନ ଏବଂ ବିଧାୟକ, ସାଂସଦଙ୍କ ସମେତ ମନ୍ତ୍ରୀ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଲୋକେ ନୟାନ୍ତ ହେଲେଣି ସିନା, କିନ୍ତୁ କେହି ଏନେଇ କର୍ଣ୍ଣପାତ କରିନାହାନ୍ତି। ବରଂ ତାଙ୍କୁ ମୌଳିକ ଅଧିକାରରୁ ଆଜି ପର୍ଯ୍ୟନ୍ତ ବଞ୍ଚିତ କରିଛନ୍ତି ସରକାର। ତେବେ ଆସନ୍ତୁ ଦେଖିବା ଏହାର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ସ୍ୱାଧୀନତାର 74 ବର୍ଷ ଆମେ ପାଳନ କରିଥିଲେ ବି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଏବେ ବି ଏମିତି ଗାଁ ଅଛି ଯେଉଁଠି ବିକାଶ ଆଜି ସାତ ସପନ। ସାମାନ୍ୟ ଯିବା ଆସିବା ପାଇଁ ଗୋଟିଏ ଭଲ ରାସ୍ତା ନଥିବା ବେଳେ ନଦୀ ପାର ହେବା ପାଇଁ ବାଉଁଶ ପୋଲ ହିଁ ଏକମାତ୍ର ଭରସା, ଯାହା ରାଜ୍ୟ ସରକାର ଟିମଟିମା ପିଟୁଥିବା ବିକାଶର ନଗ୍ନ ଚିତ୍ରକୁ ବଖାଣୁଛି। ତେବେ ଏହି ଗ୍ରାମରେ କେହି ଗୁରୁତର ଅସୁସ୍ଥ ହେଉ କି ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସ ଆସିପାରୁନଥିବା ବେଳେ ଏହି ବାଉଁଶ ପୋଲ ଉପରେ ପାରି କରିବାକୁ ନାକେଦମ ହେବାକୁ ପଡ଼ିଥାଏ ବୋଲି ଲୋକମାନେ ଅଭିଯୋଗ କରି କହୁଛନ୍ତି। ହେଲେ ସରକାର ଏବଂ ସରକାରୀ ଯୋଜନାଗୁଡ଼ିକ ଉପହାସିତ ହେଉଥିବା ଘଟଣା ଏକ ସଭ୍ୟ ସମାଜ ପାଇଁ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରୁଛି।
ଆମର ଗାଁଟା ସେଠି ପାଖରେ ପାଖରେ।
ନାଁ କ'ଣ? ନାଁ କ'ଣ?
କିଏ?
ଗାଁର ନାଁ କି?
ଇଏ ଗୁଟୁ ସାହି, ଗୁଟୁ ସାହି।
କି କହିବ, କେମିତିଆ ପାରଉଛ?
ଆପଣ ଏଇ ଯୋଉ ବାଉଁଶ ପୋଲରେ
କେମିତି ପାରୁଛନ୍ତି? ଜ୍ୱର ଲୋକ ଯଦି ଆସିବ, ଖଟରେ ବୋଇକି ଫାରୁଛନ୍ତି, ଆଉ ନଦୀ ହେଲେ ବି ଯାହା ହେଲେ ବି ଫାରୁଛନ୍ତି। ଆଉ କଣ ଆମ ଫୁଲ ଅଛି ନା, ଫୁଲ ପାଖରେ ସିଏ ପାରୁଛନ୍ତି ନାଇଁ।
ଏଇ ବାଉଁଶ ପୋଲରେ ଆପଣ
ବାସପୁରର କଣ ଏଇ ଖଟରେ ହବ? ନାଇଁ ନାଇଁ, ହବ ନାହିଁ। ଲୋକ ହେଲେ ଜ୍ୱର ହଉଛି, ସିଏ ଲୋକ ବି ହବ ନାହିଁ। ଦୁଇ ଜଣ ଧରିକି ପାରୁଛନ୍ତି। ଏଠି ଗୋଡ଼ ଗୋଟେ ଧରିବ, ଏଠି ଗୋଟେ ଧରିବ, ସେଠି ପାରୁଛନ୍ତି।
ମରିଛନ୍ କେତେ ଜଣ, କଣ କହୁଥିଲେ ମରିବା କଥା?
ହଁ, ମରିବା ଏଠି ଦୁଇ ଜଣ, ଦୁଇ ଜଣ ମରିଛନ୍ତି। ସିଏ ପାରି ପାରିକି ମରିଛନ୍ତି।
ପାଣିରେ ଭାସିଗଲେ?
ହଁ।
ଏଠି ପାରିଲା ବେଳକୁ ପାଣିରେ ଭାସିଗଲେ?
ହଁ, ତାହେଲେ ସିଏ ବାର୍ଚ କରୁଛନ୍ତି।
ଏବଂ ଆମ ଏ ନଦୀ ଆର ସାଇଡ୍ ଆମ ଡଙ୍ଗାଡ଼ିଆ ଘୁଟୁ ସାହି। ସେଇଠି ଆମର ଯେତେବେଳେ ପାଣି ଆମର ବର୍ଷା ଆସେ, ସେତେବେଳେ ଆମର ପାଣି ଫୁଲ ହୁଏ, ଆମେ ବାଉଁଶ ପୋଲରେ ଯିବା ଆସିବା କରୁଛୁ। କିନ୍ତୁ ରୋଗୀ ଯେତେବେଳେ ଆମର ଡେଲିଭରି ପେସେଣ୍ଟ କି ଅନ୍ୟ ଯେକୌଣସି ରୋଗୀ ହେଲେ ବି ଆମେ ସେମାନଙ୍କୁ ଖଟରେ ବୋହିକି ଏଇ ବାଉଁଶ ଉପରେ ନେଇ ପାରିଥାଉ। ଯାହାଫଳରେ ଏଇଠି ଆମର ଦୁଇ ଜଣ ଭାସି ଯାଇଥିଲେ। ଏଇ ବନ୍ୟାରେ ବି ଦୁଇ ଜଣ ଭାସି ଯାଇଥିଲେ। ସେମାନେ ତଳ ଆଡ଼େ ଗଛ ଥିବାରୁ ସେମାନେ ସେଇ ଗଛରେ ଉଠିକି ସେମାନେ ବଞ୍ଚିଗଲେ। ଆଉ ଆମର
ସମ୍ପର୍କରେ ଆପଣ କାହାକୁ ଜଣେଇଛନ୍ତି?
ଆମେ ସରପଞ୍ଚକୁ ଜଣେଇଛୁ ଗ୍ରାମ ପଞ୍ଚାୟତରେ ଏବଂ ବିଡ଼ିଓ ସାର୍ଙ୍କୁ ମଧ୍ୟ ଜଣେଇଛୁ। ଆମର ଜେଇ, ଜିପିଡିଓ ସବୁ ଆସିଥିଲେ, ଦେଖି ଦୁଖା ଗଲେ। ସେମାନେ ଆମକୁ କହିଲେ ଯେ ତୁମ ଏତେ ଜନସଂଖ୍ୟା କମ୍ ଇଆଡ଼େ, ଆଉ ସେଥିପାଇଁ ତୁମର ହେବ ନାହିଁ ବୋଲି ଆମକୁ କହିଲେ। ବାରମ୍ବାର ଆମେ ଲେଖିକି ସରକାରକୁ ଦେଇଥିଲୁ, ହେଲେ ବି ଆମ ପୋଲ ହେଲାନି କି କିଛି ହେଲାନି। ଆମ ନିଜ ଗ୍ରାମବାସୀ ବଳରେ ଆମର ପୋଲ, କାଠ ପୋଲ, ଏଇ ତଳ ଆଡ଼େ ଗୋଟେ କାଠ ପୋଲ ବନାହେଇଛି, ଏଇଟା ବାଉଁଶ ପୋଲ, ଏଇ ଦୁଇଟାରେ ଆମେ ଯିବା ଆସିବା କରୁଛୁ।
ଆମେ ଏଠାରେ ଗୋଟେ ୱାର୍ଡ଼ ଅଛି ତ ଭଙ୍ଗାଡ଼ି ସାହି, 18 ୱାର୍ଡ଼ ନମ୍ବର। ତ ଜ୍ୱର ହେନେ ତ ଡେଲିଭରି ସମୟରେ କିମ୍ବା ସ୍କୁଲ ଯିବା ଆସିବା ସମୟରେ, ସ୍କୁଲ ଗୋଟିଏ ଅଛି 7 କ୍ଲାସ୍ ପର୍ଯ୍ୟନ୍ତ। ତା ସହିତ ଡେଲିଭରି ସମୟରେ ଆମେ ଖଟରେ ବୋହିକି ପାରୁ। ତାପରେ ସ୍କୁଲ ସମୟରେ ସାର୍ମାନେ ଯେତେବେଳେ ସ୍କୁଲକୁ ଯାଆନ୍ତି, ସେତେବେଳେ ସାର୍ମାନେ ଆମେ ବୋହିକି ପାରୁ, ତାପରେ ବୋହିକି ଆଣୁ।
ତାପରେ ଜ୍ୱର ହେଇଥିବା ତ ଲୋକଙ୍କୁ ସେଇ ରକମ ପଟରେ ନେଇକି ପାରୁ, ନେଇକି ଆଣି ଆସୁ।
କେତେ ଲୋକ ସେପଟେ ଗାଁ ସେପଟେ ନଦୀ ସେପଟେ କେତେ ଲୋକ ଅଛନ୍ତି?
ତ ଅଛନ୍ତି 500 ଲୋକ ଅଛନ୍ତି।
ସମସ୍ତେ ଏଇ ପୋଲ ଦେଇକି ପାର କରନ୍ତି, ବାଉଁଶ ପୋଲ ଦେଇକି?
ତ ବାଉଁଶ ପୋଲ ଦେଇକି ସମସ୍ତେ ପାରନ୍ତି। ଯେତେବେଳେ ଏଇ ବାଉଁଶ ପୋଲଟା ଭାଙ୍ଗିଯାଏ, ସେତେବେଳେ ଜାଗା ଦେଖିକି ଆମେ ଯେଉଁଠି ଖାଲ ଗଭୀର ନଥିବା ସେଇ ଜାଗାରେ ଆମେ ବୋଇକି ପାରୁ ପଟରେ।
କେବେ ଦୁର୍ଘଟଣା ଏଠି କିଛି ଘଟିଛି କି ପାର ହେଲା ସମୟରେ?
ସେମିତି କିଛି ଦୁର୍ଘଟଣା ଅଛି ହେଉଛି ତ ସେଟା ଏବେ ହେଉନାହିଁ।
ଚମ୍ପାଝର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଟଙ୍କାଢେଇ ଗ୍ରାମର ଘୁଟୁସାହି ଏବଂ ବଙ୍ଗାଳୀ ସାହିରେ ରହିଛନ୍ତି ପ୍ରାୟ 1200 ପରିବାର। ହେଲେ ଏମାନଙ୍କୁ ସାଳନ୍ଦୀ ନଦୀ ଭାଗ କରିଦେଇଛି। ଗାଁ ଅପର ପାର୍ଶ୍ୱରେ ଉକ୍ତ ଗାଁ ଦୁଇଟି ରହିଥିବା ବେଳେ ପ୍ରତ୍ୟେକ ଦିନ ଯାଆସ ପାଇଁ ସାଳନ୍ଦୀ ନଦୀ ପାର ହୋଇ ଦୈନନ୍ଦିନର ରାସନଠୁ ଆରମ୍ଭ କରି ଔଷଧ ପର୍ଯ୍ୟନ୍ତ ଆବଶ୍ୟକତା ପୂରଣ କରିବାକୁ ଏହି ବାଉଁଶ ପୋଲ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ହେଲେ ତଥାପି କାହାର ଦୃଷ୍ଟି ପଡୁନି ନା ଜିଲ୍ଲା ପ୍ରଶାସନ ଆଉ ସ୍ଥାନୀୟ ପ୍ରତିନିଧିଙ୍କ। ସ୍ୱାଧୀନତାର 74 ବର୍ଷ ପରେ ବି ଲୋକେ ନଦୀ ପାର ହେବା ପାଇଁ ଏହି ବିପଦ ସଂକୁଳ ବାଉଁଶ ପୋଲକୁ ଭରସା କରି ଆଜି ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଅନ୍ୟପଟେ କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ବିକାଶର ଟିମଟିମା ପିଟୁଥିବା ବେଳେ ଏହି ଦୁଇଟି ଗାଁ ଆଜି ପର୍ଯ୍ୟନ୍ତ ବିକାଶ କଣ ଜାଣିପାରିଲେ ନାହିଁ। ବର୍ଷା ଦିନ ଆସିଲେ ଏହି ଦୁଇଟି ଗାଁ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ନଦୀ ଉପରେ ପୋଲ ନାହିଁ। ପାଣି ସ୍ରୋତ କମିଲେ ନିଜ ଉଦ୍ୟମରେ ଲୋକେ କରୁଛନ୍ତି ବାଉଁଶ ପୋଲ। ତା ମଧ୍ୟ ବିପଜ୍ଜନକ ଅବସ୍ଥାରେ। ଚାଉଳ, ଭତ୍ତା, ସ୍ୱାସ୍ଥ୍ୟ, ଶିକ୍ଷା ତଥା ଅନ୍ୟାନ୍ୟ ସେବା ସୁବିଧା ପାଇଁ ବାଉଁଶ ପୋଲ ହିଁ ଏକମାତ୍ର ଭରସା।
ମୁଁ ପୂର୍ବତନ ଏସ୍ ସରପଞ୍ଚ ଆଗଥର ଥିଲି। ଆମର ଚମ୍ପାଝର ଗ୍ରାମ ପଞ୍ଚାୟତ ଡଙ୍ଗାଡ଼ିଆ ଗ୍ରାମ, ଡଙ୍ଗାଡ଼ିଆ ଗ୍ରାମର ଗୁଟୁସାହି ସାଳନ୍ଦ ନଦୀରେ ସେଟା ଘେର ହେଇକିରି ଥାଏ। ଖରାଦିନ ତ ଯାହା ଯେମିତି ଚଳେ, କିନ୍ତୁ ବର୍ଷା ଦିନ ପାଇଁ ତାଙ୍କ ପାଇଁ ସବୁ ଅନ୍ଧାର, ମାନେ ରାସ୍ତା ବନ୍ଦ। ତାଙ୍କୁ ଆସିବା ଯିବା ହେଲେ ତାଙ୍କର ଗୋଟେ ଏଇ ସାହାରା ଗୋଟେ ହେଇଛି କାଠ ପୁଲ, ବାଉଁଶରେ ପୁଲ ତିଆରି ଥାନ୍ତି। ଏଇ ମଧ୍ୟରେ ସେମାନେ ଆସିବା ଯିବା କରିଥାନ୍ତି। ମେଡ଼ିକାଲ, ସ୍କୁଲ, କଲେଜ ଯାବତୀୟ ଜିନିଷ ଯାହାର ମାନେ ଆମର ଲୋକର ଆବଶ୍ୟକୀୟ ପଡ଼ିଥାଏ, ଏ କାଠ ବାଉଁଶରେ ଆସି ସେମାନେ ଯାଇକି ସଉଦାପତ୍ର ଇତ୍ୟାଦି କରିଥାନ୍ତି।
ଆପଣ ଅଭିଯୋଗ କାହାକୁ କରିଥିଲେ?
ଚାଉଳ
ପୋଲ ବାବଦରେ ଅଭିଯୋଗ କାହାକୁ କରିଥିଲେ କି?
ହଁ, ପୁଲ ବାବଦରେ ଆମର ଗ୍ରାମ ସଭା, ପଲ୍ଲୀ ସଭା ମଧ୍ୟରେ ଆମେ ପକାଇ ବିଡ଼ିଓଙ୍କୁ ଜଣାଇ, ଅନ୍ୟାନ୍ୟ ଯାହା ଆମର ମାଧ୍ୟମରେ ହେଇପାରେ ସେମାନଙ୍କୁ ମଧ୍ୟ ଆମେ ଜଣାଇଥାଉ ଏଇଭଳିଆ ଜିନିଷ। ତେଣୁ କୌଣସି ଏଇଗୁଡ଼ାକୁ ଅଫିସିଆଲ ଲାଇନରେ ଏଟା କାର୍ଯ୍ୟକାରୀ ହେଇନାହିଁ। ଆଉ ଯଦି ହେଇଯାଏ ତ ଭଲ କଥା, ଭଗବାନଙ୍କ କୃପାରେ ଯିଏକି ଆମର ଯେଉଁ ପ୍ରଶାସନିକ ଅଛନ୍ତି ସେମାନଙ୍କର ମାଧ୍ୟମରେ ହେଇପାରନ୍ତା।
ଆଉ ସେ ଯୋଉ ପାଣି ନଦୀ ପାଣି।
MLA MP କି ଆଉ କିଏ ଏ ମାଧ୍ୟମରେ ଯଦି ହେଇଯାଆନ୍ତା ପୁଲ ଗୋଟେ, ଏଇ ଗାଁର ଆମର 107 ପାଖାପାଖି ପରିବାର ରହୁଛନ୍ତି, ଆଉ ତାଙ୍କର ଜନସଂଖ୍ୟା ପ୍ରାୟ 1500 ପାଖାପାଖି ହେବେ ଅନୁମାନିକ କୁହାହେଉଛି। ଆଉ ଏତିକି ଲୋକ ଅଛନ୍ତି ରେ, ଆଉ ବର୍ଷା ଦିନରେ ବନ୍ଧା ହେଇକିରି ଥାନ୍ତି।
ଅତି ସନ୍ତର୍ପଣରେ ଆସିବା ବେଳେ ମଧ୍ୟ ଖସି ପଡୁଛନ୍ତି ସାନ ବଡ଼ ସମସ୍ତେ। ସେହିପରି 1200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିଲେ ସୁଦ୍ଧା ସ୍କୁଲ କିମ୍ବା ଅଙ୍ଗନବାଡି କେନ୍ଦ୍ର ବି ସେଠାରେ ନାହିଁ। ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧା ପହଞ୍ଚାଇବା ମଧ୍ୟ ବ୍ୟବସ୍ଥା ହୋଇପାରିନାହିଁ। ତେବେ ଏ ସମ୍ପର୍କରେ ଆମେ ସ୍ଥାନୀୟ ପ୍ରଶାସନ ପାଖରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ବି ସରକାରଙ୍କ ନୂଆ ଆଇନ ପାଇଁ ସେ କୌଣସି ପ୍ରତିକ୍ରିୟା ମିଡିଆ ସାମ୍ନାରେ ରଖିପାରିବେ ନାହିଁ ବୋଲି ସିଧାସଳଖ ମନା କରିଛନ୍ତି। ତେବେ ନିକଟରେ ବିଧାନସଭା ଅଧିବେଶନ ଆରମ୍ଭ ହୋଇଥିଲା ବେଳେ ଏହି ଗାଁର ସମସ୍ୟା ଭିଡିଓ ଚିତ୍ର ମାଧ୍ୟମରେ ଦେଖିବା ପରେ ସମାଧାନ ନିମନ୍ତେ ଆଲୋଚନା ଜରିଆରେ ସରକାରଙ୍କ ସ୍ୱତନ୍ତ୍ର ଦୃଷ୍ଟି ଆକର୍ଷଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏମାନଙ୍କ ଦାବି ସଦନରେ ଅଂଶଗ୍ରହଣ କରୁଥିବା ବିଧାୟକ ଏବଂ ସରକାର କେବେ ଶୁଣୁଛନ୍ତି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।